ସମସ୍ତଙ୍କୁ ସ୍ୱାଗତ। ଆଜି ମିଟ୍ର ଉଦ୍ଦେଶ୍ୟ ଆପଣମାନଙ୍କୁ second year second semester course introduce କରିବା ତଥା ଫାର୍ଷ୍ଟ ସେମିଷ୍ଟାରରେ ଆପଣମାନଙ୍କର କଣ ସବୁ ଅସୁବିଧା ରହିଛି ସେ ବିଷୟରେ ଆମେ ଡିଟେଲ ଆଲୋଚନା କରିବା। କୋଉ ପ୍ରୋସେସରେ ଆପଣମାନେ ପଢିଲେ ଭଲରେ ମାର୍କ ଆସିପାରିବ ସେ ବିଷୟରେ ଆମେ ଜାଣିପାରିବା। ଆପଣମାନଙ୍କର ଆଡମିସନ ହେଇଥିଲା ଜୁନରୁ ଡେଟ୍ ଏକ୍ସଟେଣ୍ଡ ହେଇକି ଆପଣମାନଙ୍କର ଡିସେମ୍ବର ଯାଏଁ ଚାଲିଥିଲା। ଜାନୁଆରୀ 10 ଯାଏଁ ମଧ୍ୟ ଆପଣମାନଙ୍କୁ ଡେଟ୍ ଦିଆଯାଇଥିଲା ଆଡମିସନର। ଆଉ ତାକୁ ଆଖି ଆଗରେ ରଖିକି ଯୋଉ ବ୍ୟବସ୍ଥା ରହୁଛି ଲେଟ୍ ଆଡମିସନ ହଉଛି କୋରୋନା ପାଇଁ। କୋରୋନା ସମୟରେ ଆପଣମାନଙ୍କର ଏକାଡେମିକ ସେସନ ଟା ବିଗିଡି ଗଲା, ଫଳରେ ପ୍ରାୟ ଓପେନ ୟୁନିଭର୍ସିଟି ବା ରେଗୁଲାର ୟୁନିଭର୍ସିଟି ମାନଙ୍କର କୋର୍ସ ଟା ଟିକେ ଲେଟ୍ ଚାଲୁଛି। ଆଉ ସେଇ ହିସାବରେ ଆପଣମାନଙ୍କର ପରୀକ୍ଷା ତ ହେଲା, ଏବେ ସରିଛି ଫାର୍ଷ୍ଟ ସେମିଷ୍ଟାରର। ସେକେଣ୍ଡ ସେମିଷ୍ଟାରର ଆପଣମାନଙ୍କର ଏକ୍ଜାମ ହବ ନେକ୍ସଟ ଜୁନ ବା ଜୁଲାଇରେ ହବ ଆପଣମାନଙ୍କର ପରୀକ୍ଷା। ସେଇଥିପାଇଁ ଆପଣମାନଙ୍କର ବହି ପଳେଇ ଆସିବ ଅଳ୍ପ ଦିନରେ, ଆଉ ପଢିବେ, ନେକ୍ସଟ ପଢିବେ, କେମିତି ପଢିବେ ସେ ଜିନିଷ ଆଲୋଚନା କରିବି। ତା ଆଗରୁ ମୁଁ କହିଦଉଛି ଫାର୍ଷ୍ଟ ସେମିଷ୍ଟାରର ପିଲାମାନଙ୍କର କଣ ସବୁ ଅସୁବିଧା ରହିଛି। ଫାର୍ଷ୍ଟ ହଉଛି କିଛି ପିଲା ଫର୍ମ ଫିଲ୍ଅପ୍ କରିନାହାନ୍ତି, କାହାର ଚାକିରିରେ ଛୁଟି ମିଳିଲାନି, କାହାର ମ୍ୟାରେଜ ଥିଲା, କାହାର ଅସୁବିଧା ଥିଲା। ଆଉ ସେମାନଙ୍କର ପାଇଁ ନେକ୍ସଟ ସେକେଣ୍ଡ ସେମିଷ୍ଟାର ଯେତେବେଳେ ହବ ସେଇ ସମୟରେ ଗୋଟେ ସମୟରେ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ, ବା ନେକ୍ସଟ ଆପଣମାନଙ୍କର ଡିସେମ୍ବରରେ ଯୋଉ ପରୀକ୍ଷା ହବ ଥାର୍ଡ ସେମିଷ୍ଟାରର ସେଇ ସମୟରେ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ଯୋଉମାନେ ଆସାଇନମେଣ୍ଟ ଦେଇଛନ୍ତି ବା ଦେଇପାରି ନାହାନ୍ତି ଆସାଇନମେଣ୍ଟ, କୌଣସି ପେପର ସେମାନଙ୍କର ରହିଯାଇଛି, ସେମାନଙ୍କର ଯଦି ଏବେ ଚାନ୍ସ ମିଳେ ନିକଟ ଭବିଷ୍ୟତରେ ତ ମିଳିବ, ମିଳିଲା ଭଳିଆ ଦୁଶୁନି, ଲେଟ୍ ହେଇଗଲାଣି। ଆଉ ଯଦି ମିଳିଲା ମୁଁ ତ ଇନଫର୍ମେସନ ଦେଇଦେବି ଆପଣମାନଙ୍କୁ। ଆଉ ଯଦି ନ ମିଳୁଛି ସେମାନଙ୍କର ସେକେଣ୍ଡ ସେମିଷ୍ଟାରରେ ଯେତେବେଳେ ଆସାଇନମେଣ୍ଟ ଦିଆହବ ସେକେଣ୍ଡ ସେମିଷ୍ଟାରର, ସେଇ ସମୟରେ ଲିଙ୍କ ପାଇଯିବେ ଆପଣମାନେ, ବା ଥାର୍ଡ ସେମିଷ୍ଟାରରେ ଲିଙ୍କ ପାଇଯିବେ, ସେଇ ସମୟରେ ଆପଣମାନେ ଦେଇପାରିବେ। ଆଉ ପାସ୍ ମାର୍କ ହଉଛି 40%। ଆପଣମାନଙ୍କର ଥିଓରି ହଉ, ପ୍ରାକ୍ଟିକାଲ ହଉ, ଆସାଇନମେଣ୍ଟ ହଉ, ସବୁ ଗୁଡାକରେ 100ରୁ 40 ମାର୍କ ଯଦି ଆପଣମାନେ ଆଣିବେ ତାହେଲେ ଆପଣମାନେ ପାସ୍ ମାର୍କ ହେଇପାରିବ। ଆଉ ଯଦି ଫେଲ ହଉଛି କାହାର ତାହେଲେ ନେକ୍ସଟ ସେମିଷ୍ଟାରରେ ସେଥିପାଇଁ ଫର୍ମ ଫିଲ୍ଅପ୍ କରିବେ। ଆଉ ଗୋଟେ କାମ ହଉଛି ଆପଣମାନଙ୍କର ସେକେଣ୍ଡ ସେମିଷ୍ଟାର ସରିଲା ପରେ ରିଆଡମିସନ ହବ। ରିଆଡମିସନ ହେଲେ ଆପଣମାନେ ସେକେଣ୍ଡ ଇୟର କୋର୍ସ ପାଇଁ ଏଲିଜିବଲ ହେଇପାରିବେ। ଆଉ ଏ ଟୋଟାଲ କୋର୍ସର ଡ୍ୟୁରେସନ ଟା ଗ୍ରାଜୁଏସନ ପିଲାମାନଙ୍କର ମିନିମମ୍ ହଉଛି 3 ବର୍ଷ, ମ୍ୟାକ୍ସିମମ୍ ହଉଛି 5 ବର୍ଷ। ପୋଷ୍ଟ ଗ୍ରାଜୁଏସନ ପିଲାମାନଙ୍କର ମିନିମମ୍ ହଉଛି 2 ବର୍ଷ, ମ୍ୟାକ୍ସିମମ୍ ହଉଛି 4 ବର୍ଷ। ସେତିକି ଭିତରେ ଆପଣମାନେ କମ୍ପ୍ଲିଟ କରିବାକୁ ପଡିବ, ନହେଲେ ଆଉ କିଛି କାମ କରିପାରିବେ ନାହିଁ। ତାପରେ ହଉଛି ଆପଣମାନଙ୍କର ପରୀକ୍ଷା। ପରୀକ୍ଷାରେ ଆପଣମାନଙ୍କର ଯୋଉ ଲେଖୁଛନ୍ତି ପିଲାମାନଙ୍କର, ମୁଁ ଦେଖେ ପ୍ରାୟ ପିଲା ୱାର୍ଡ ଲିମିଟ ରୁ ଅଧିକ ଲେଖି ଦିଅନ୍ତି। ୱାର୍ଡ ଲିମିଟ ଯାହା ଥାଏ ଆପଣମାନଙ୍କର କୋଶ୍ଚିନ୍ ୱାଇଜ 75 ଶବ୍ଦ, 100 ଶବ୍ଦ, 50 ଶବ୍ଦ, 200 ଶବ୍ଦ, 500 ଶବ୍ଦ ବୋଲି ପିଲାମାନେ କିଛି କହୁଥିଲେ। ଏତିକି ଶବ୍ଦରେ 300 ଶବ୍ଦ ମଧ୍ୟ ଥାଏ। ସେଇ ଶବ୍ଦ ଗୁଡାକର କେତିକି ଆନ୍ସର ଆସିବ, ଆପଣମାନଙ୍କର ବହିରେ ଯାହା ଦେଇଛି ସେଇ ଜିନିଷ ଏକ୍ଜାକ୍ଟଲି ଲେଖିଦେଲେ ମାର୍କ ପଳେଇ ଆସିବ ସେମିତି ନୁହଁ। ବହିରେ କନସେପ୍ଟଟା ଦିଆଯାଇଥାଏ, ତାକୁ ଆପଣ ବନେଇ ଚୁନେଇ ଲେଖିପାରିବେ, ଗୁଗୁଲ ୟୁଜ କରିପାରିବେ, ୟୁଟ୍ୟୁବ ୟୁଜ କରିପାରିବେ। କୋଶ୍ଚିନ୍ ଟାକୁ ଡେଭଲପ କେମିତି କରିବେ, ତାପରେ ଆମେ ଦେଖିବା କୋଶ୍ଚିନ୍ କଣ କୋଉ ହିସାବରେ ଲେଖିଲେ ଆପଣମାନଙ୍କର ଭଲ ମାର୍କ ଆସିବ। ଆପଣମାନେ ଘରେ ଯେତେବେଳେ ଲେଖୁଛନ୍ତି, ଫ୍ରି ଟାଇମରେ ଲେଖୁଛନ୍ତି, ଆଉ ପରୀକ୍ଷା ସରିଲେ ତ ପଢିବାକୁ ଇଚ୍ଛା ହଉନଥାଏ ପିଲାମାନଙ୍କର, କିନ୍ତୁ କୋଶ୍ଚିନ୍ ଟା କେତେ ସମୟ ରହୁଛି, ଗୋଟେ 500 ଶବ୍ଦର କେତେ ସମୟରେ ଆମେ ଲେଖିପାରିବା, 300 ଶବ୍ଦରେ କେତିକି ଧାଡିରେ ଆମେ ଲେଖିପାରିବା, ବା ପେଜରେ ଦେଖିଦେବେ ପେଜର କେତିକି। ଏବେ ସବୁ ଶବ୍ଦ ଗଣିବାକୁ ତ ସହଜ ନୁହଁ। ଏଇ ଯୋଉ ଖାତାଟା ରହିଛି, ଏଇଠି ବହିଟା ରହିଛି, ଏଇ ବହିର ଏଇ ପଟ ରହିଲା, ନେକ୍ସଟ ଏଇ ପଟ ରହିଲା, ଏଇ ପଟ ରହିଲା, ଏଇ ପଟ ଆଉ ଦେଢ, ଏତିକିରେ ଆପଣଙ୍କ ପାଖାପାଖି 150 ଶବ୍ଦ ବା 2 ଶବ୍ଦରେ ହେଇଯିବ। 300 ଶବ୍ଦ ସେମିତି କେତିକି ଲେନ୍ଥ ରହୁଛି ସେଇ ହିସାବରେ ଆପଣ ଯଦି ଦେଖିବେ ଘରେ ଗୋଟେ ଗୋଟେ କୋଶ୍ଚିନ୍ ର ଏକ୍ସପ୍ଲେନେସନ କେତିକିରେ ୱାର୍ଡ ହେଇଯାଉଛି, ସେଇ ହିସାବରେ ଆପଣ ମାନେ ପରୀକ୍ଷାରେ ଯଦି ଲେଖିଦେବେ ୱାର୍ଡ ଗଣିବା ମଧ୍ୟ ଦରକାର ନାହିଁ। ପିଲାମାନେ ଯାହା ବି ହଉ ଯେମିତି ବି ଲେଖନ୍ତୁ ଅଧିକ ଲେଖି ଦଉଛନ୍ତି, ଅଧିକ ଲେଖିଲେ ମାର୍କ ଆସେନି, କ୍ୱାଲିଟି ବଢେଇବା ଦରକାର। ଆଉ ତାପରେ ରହିଛି କୋଶ୍ଚିନ୍ ଟାକୁ ଆମେ ବେଟର କେମିତି ଲେଖିପାରିବା। ବେଟର କେମିତି ଲେଖିବା, ଆପଣଙ୍କର ପ୍ରତି କୋଶ୍ଚିନ୍ ସର୍ଟ କୋଶ୍ଚିନ୍ ଗୁଡାକ 1 ମାର୍କିଆ, 50 ଶବ୍ଦ, 100 ଶବ୍ଦ, ଆକୁ ଯେମିତି ଲେଖିବେ ଲେଖନ୍ତୁ। କିନ୍ତୁ ତାପର ଯୋଉ କୋଶ୍ଚିନ୍ ଗୁଡାକ ଥାଏ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍, 200 ଶବ୍ଦ, 300 ଶବ୍ଦ, 500 ଶବ୍ଦ, ସେଇ ଶବ୍ଦର କୋଶ୍ଚିନ୍ ଗୁଡାକରେ ଆପଣମାନେ ଯେତେ ବେଟର ଲେଖିବେ ଇମ୍ପ୍ରେସିଭ ମାର୍କିଂ ଆସିବ। ତା ସହିତ ଆପଣମାନଙ୍କର ଭଲରେ ସିଏ ଅଲଗା କୋଶ୍ଚିନ୍ ଗୁଡାକ ମଧ୍ୟ ସେ ଇନ୍ସପାୟାର ହେଇକି ଭଲ ମାର୍କ ମଧ୍ୟ। ତାକୁ ଆଖି ଆଗରେ ରଖିକି ପ୍ରିପେୟାର କରନ୍ତୁ। ଆଉ ଜଷ୍ଟ କହିଦଉଛି ଆପଣମାନେ ଗୋଟେ କୋଶ୍ଚିନ୍ ଆମେ ବେଟର କେମିତି ଲେଖିପାରିବା। କୋଶ୍ଚିନ୍ ଟେ ଆପଣ ଯେତେବେଳେ ଲେଖୁଛନ୍ତି ସେ ସବୁ ଗୁଡାକର ନେଚର ଥାଏ ଏସେ ଟାଇପ କୋଶ୍ଚିନ୍। ଏସେ ଆପଣ ମାନେ ରଚନା ଛୁଆ ବେଳୁ ଲେଖିଥିବେ।
ସେ ଛୁଆବେଳୁ ଯୋଉ ଏସେ ଲେଖୁଛନ୍ତି, ଏସେରେ ଗୋଟେ ଆମେ ଉପକ୍ରମ ଲେଖୁ, ତାପରେ ବିଭିନ୍ନ ପଏଣ୍ଟସ ଆଉ ସବ ପଏଣ୍ଟସ ଲେଖୁ, କନକ୍ଲୁଜନ ମଧ୍ୟ ଲେଖୁ। ସେଇ ହିସାବରେ କୋଶ୍ଚିନ୍ ଗୁଡାକ ଲେଖିବାକୁ ପଡିବ। ଏଇ 300 ଶବ୍ଦ ଭିତରେ ହିଁ ବା 500 ଶବ୍ଦ ଭିତରେ ହିଁ ଇଣ୍ଟ୍ରୋଡକ୍ସନରେ କଣ ଲେଖିବେ ଆପଣ ମାନେ? ଏଇ ସମସାମୟିକ କିଛି ଇଭେଣ୍ଟ ହେଇଛି, ସେଇ କନସର୍ନ ଜିନିଷକୁ ନେଇକି। ଏବେ ତ ଆପଣ ମାନଙ୍କର ଆତ୍ମହତ୍ୟା ବା ନାରୀ ନିର୍ଯାତନା ବା ଯୌତୁକ ପ୍ରଥା ଉପରେ ଯଦି କୋଶ୍ଚିନ୍ ଆସିଛି, ସେ ରିଲେଟେଡ କୋଶ୍ଚିନ୍ କିଛି ଯଦି ଅଛି ଆପଣଙ୍କ ଆଖି ଆଗରେ, ନହେଲେ ବଜେଟ ଉପରେ ଯଦି କିଛି କୋଶ୍ଚିନ୍ ଆସିଛି ଇକୋନୋମିକ୍ସ ର, ବା ଆପଣ ମାନଙ୍କର ସିପାହୀ ବିଦ୍ରୋହର ହିଷ୍ଟ୍ରିର ଯଦି କିଛି କୋଶ୍ଚିନ୍ ଆସିଛି, ତାହେଲେ ସିପାହୀ ବିଦ୍ରୋହକୁ ଆପଣ ମାନଙ୍କର ରିସେଣ୍ଟ ଏବେ ଜିନିଷରେ ନୂଆ ଯଦି କିଛି ବହି ରିଲିଜ ହେଇଛି, ବା ଓଡିଶାର ପାଇକ ବିଦ୍ରୋହ ଉପରେ ଯଦି କୋଶ୍ଚିନ୍ ଆସିଛି, ତାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ଦାବି ଉଠିଛି, ଆଉ କ୍ଲାସିକାଲ ଲାଙ୍ଗୁଏଜ ବିଷୟରେ ଯଦି କିଛି ଓଡିଆରେ ଆସିଛି, ତାହେଲେ ଏବେ ମାର୍ଚ୍ଚ 20 ତାରିଖରେ ଗଲା ଆପଣ ମାନଙ୍କର କ୍ଲାସିକାଲ ଲାଙ୍ଗୁଏଜ ଡେ। ସେମିତି ଜିନିଷ ଗୁଡାକ ଯଦି ଇଣ୍ଟ୍ରୋଡକ୍ସନ ଆପଣ ମାନେ ଲେଖିପାରିବେ, ସେଇ ଜିନିଷ ଟିକେ ଆଟ୍ରାକ୍ଟିଭ ରହିବ। ତାପରେ କିଛି କୋଟେସନ୍ସ ମନେ ରଖିବା ଦରକାର, ଯେମିତି "Time and tide waits for none", "Might is right", ଏମିତି ଜିନିଷ ଗୁଡାକ ଆପଣ ମାନେ ଇଂଲିଶରେ ହଉ ବା ଓଡିଆରେ ହଉ ବା ହିନ୍ଦୀରେ ହଉ, ବା ଗୀତାର ପ୍ରାୟତଃ ଲେଖନ୍ତି, କର୍ମଣ୍ୟେବାଧିକାରସ୍ତେ ଲେଖନ୍ତି। ସେମିତି ବି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ବିଭିନ୍ନ ଜିନିଷରେ ସେଟ୍ କରିପାରୁଥିବ, ସେମିତି କିଛି କୋଟେସନ ଯଦି ଆପଣ ମାନେ ଲେଖିପାରିବେ, ବା ରୂଢି, ଇଡିୟମ୍ସ, ଫ୍ରେଜେସ୍ ଯାହା ବି ରହୁଛି, ସେଇ ଜିନିଷ ଗୁଡାକ ପୁରେଇକି ଯଦି ଆପଣ ମାନେ ଲେଖିବେ, ତାହେଲେ ମାର୍କ ଭଲ ଆସିବ। ବହିରେ ଯାହା ଦେଇଛି ସେଇ ଜିନିଷ ହିଁ ପଢିବେ, ସେମିତି କିଛି ମାନେ ନାହିଁ। ବହି ଦିଆଯାଇଛି ଆପଣ ମାନେ କନସେପ୍ଟ ବୁଝିବା ପାଇଁ। ଆଉ କନସେପ୍ଟ ବୁଝିଗଲା ପରେ ଆପଣମାନେ ତାକୁ ନିଜ ଓନ୍ ୱେରେ ପ୍ରେଜେଣ୍ଟ କରିବେ। ସେଇ କନକ୍ଲୁଜନ ଯେତେବେଳେ ଲେଖିବେ, ଇଣ୍ଟ୍ରୋଡକ୍ସନ ଲେଖିବେ, ହେଡିଙ୍ଗ ଦେବେ, ହେଡିଙ୍ଗ ଦେଇକି ଅଣ୍ଡରଲାଇନ କରିବେ, ତା ତଳଠୁ ଲେଖା ଷ୍ଟାର୍ଟ କରିବେ। କିଛି ପିଲା ସାଇଡରେ ଲେଖି ଦିଅନ୍ତି, ଏମିତି ଲେଖିବା ଦରକାର ନାହିଁ। ଆଉ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚନ ଯେତେବେଳେ ସରୁଛି, ତା ଭିତରେ ଏତିକି ଗୋଟେ ଇଞ୍ଚ ବା 2 ଇଞ୍ଚ ଗ୍ୟାପ୍ ଯଦି ଦେବେ, ଇନଷ୍ଟ୍ରକ୍ସନ ମଧ୍ୟ ରହିଛି ତା ପାଇଁ, ଏମିତି ଲେଖିଲେ ଟିକେ ମାର୍କ ଭଲ ଆସିବ। ଆଉ ତାପରେ ଆପଣ ମାନଙ୍କର ଗୁଗୁଲ ଫର୍ମରେ କିଛି କୋଶ୍ଚିନ୍ ଆସିଥିଲା, ସେଇ ଜିନିଷ ମୁଁ ଆଲୋଚନା କରିନେବି। ଆସାଇନମେଣ୍ଟ ପ୍ରୋବ୍ଲେମ ପାଇଁ ଜଣେ ମେସେଜ କରିଥିଲେ, ସେଟା ଆମେ ଡିସ୍କସନ କଲେ। ଆଉ ରେଜଲ୍ଟ ପବ୍ଲିକେସନ କେବେ ହବ ସେ ଜିନିଷ କହିଛନ୍ତି। ଆଉ ଜଣେ କହିଛନ୍ତି ଆପଣ ମାନଙ୍କର ଓଡିଆ ମିଡିୟମ ବହି, ଇଂଲିଶ ମିଡିୟମ ବହି ତାଙ୍କୁ ପଳେଇ ଆସିଛି, ଓଡିଆ ମିଡିୟମ ବହି ତାଙ୍କୁ ଦରକାର। କିନ୍ତୁ ଓଡିଆ ମିଡିୟମରେ ଆପଣ ମାନେ ଲେଖିପାରିବେ, ସେଟା ସଫ୍ଟ କପି ଅଛି ନା ନାହିଁ ମୋର ସେ ବିଷୟରେ ବେଶୀ ଧାରଣା ନାହିଁ। ମୁଁ ଏଇଟା ଓଏସୟୁ ଅଥରିଟିଙ୍କୁ ମୁଁ ଜଣେଇଦେବି। କିନ୍ତୁ ଜେନେରାଲି ଯୋଉ ମିଡିୟମ ଯିଏ ଫର୍ମ ଫିଲ୍ଅପ୍ କରିଥିବ, ସେଇ ମିଡିୟମ ବହି ହିଁ ଆସେ। ଏବେ ଓଡିଶା ଷ୍ଟାଫ ସିଲେକ୍ସନ କମିଶନ ମଝିରେ ଗୋଟେ ଏକ୍ଜାମ ହେଲା, ସେ ଏକ୍ଜାମରେ ମଧ୍ୟ ଆପଣ ମାନଙ୍କର ଦି ପ୍ରକାର କୋଶ୍ଚିନ୍ ଆସିଥିଲା। ଯୋଉ ପିଲାମାନେ ଓଡିଆରେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କୁ ଓଡିଆ କୋଶ୍ଚିନ୍ ଆସିଥିଲା। ଇଂଲିଶରେ ଯୋଉମାନେ ଫର୍ମ ଫିଲ୍ଅପ୍ କରିଥିଲେ, ଇଂଲିଶ କୋଶ୍ଚିନ୍ ଆସିଥିଲା। ସେମିତି ଓଏସୟୁ ମଧ୍ୟ ସେମିତି ଦିଏ। ଆଉ ଯଦି ସେମିତି କିଛି ଅସୁବିଧା ହଉଛି, ଆପଣ ମାନଙ୍କର ଷ୍ଟୁଡେଣ୍ଟ ଗ୍ରିଭାନ୍ସ ଯୋଉ ଥାଏ, ସେ ଗ୍ରିଭାନ୍ସରେ ନିଜର କ୍ୱେରି ଲେଖିଦେଲେ ମଧ୍ୟ ଆପଣ ମାନଙ୍କର ସେମାନେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଆଉ ଯଦି ସପୋଜ ବହି ଆସୁନି, ତାହେଲେ କଣ କରିବେ? ଆପଣ ମାନଙ୍କର ସଫ୍ଟ କପି ଅଛି, ସେଠି ପ୍ରିଣ୍ଟ ଆଉଟ କରିପାରିବେ, ବା ମାର୍କେଟରେ ଯଦି ମିଳୁଛି, ଯଦି ରେଗୁଲାର କୋର୍ସ ଯୋଉମାନେ କରୁଛନ୍ତି ସେମାନଙ୍କ ରେଫରେନ୍ସ ବହି ଯଦି କିଛି ମିଳେ, ସେ ଜିନିଷ ମଧ୍ୟ ପଢିପାରିବେ। ଓଏସୟୁ ଯୋଉ ବହି ଦେଇଛି, ସେଇ ବହିରୁ ହିଁ ପଢିବେ ସେମିତି କିଛି ମାନେ ନାହିଁ। ଯଦି ଭଲ ଲାଗିଲା ପଢନ୍ତୁ, ନହେଲେ ଯେକୌଣସି ଜାଗାରେ ପଢିଲେ ହବ। ସିଲାବସ କଭର ହବାର ଅଛି। ଆଉ ସିଲାବସଟା ଆପଣ ମାନେ ନିଜର ସିଲାବସ ଗୋଟେ ପ୍ରିଣ୍ଟ କାଢି ଦିଅନ୍ତୁ। ସଫ୍ଟ କପି ଯଦିଓ ଅଛି, କିନ୍ତୁ ପ୍ରିଣ୍ଟ ଜିନିଷ ଦେଖିଲେ ଆଟ୍ରାକ୍ଟିଭ ଟା ବଢେ, ନିଜର ଇଣ୍ଟରେଷ୍ଟ ମଧ୍ୟ ବଢେ। ସେମିତି ଆପଣ ମାନେ ସିଲାବସ ପ୍ରିପେୟାର ହୁଅନ୍ତୁ। ବର୍ତ୍ତମାନ ମୋର ଏତିକି ହିଁ କହିବାର ଥିଲା। ଆଉ ଆପଣ ମାନଙ୍କର ଯାହା ପରୀକ୍ଷା ହେଇଛି, ଆପଣମାନେ ଯଦି ଆସାଇନମେଣ୍ଟରେ 100ରୁ 100 ଆଣୁଛନ୍ତି, ତାହେଲେ 25 ମାର୍କ କାଲକୁଲେସନ ହବ। ଆଉ ଆପଣମାନେ ଟର୍ମ ଏଣ୍ଡରେ ଯଦି 100ରୁ 100 ଆଣୁଛନ୍ତି, ତାହେଲେ 75 ମାର୍କ ମିଶିବ। ମାନେ ଟର୍ମ ଏଣ୍ଡର 75% ମିଶିବ, ଆସାଇନମେଣ୍ଟର 25% ମିଶିବ। ମିଶିକି ଆପଣ ମାନଙ୍କର ଫାଇନାଲ ଇୟର ଫାଇନାଲ ମାର୍କସିଟ୍ ଟା ଜେନେରେଟ ହବ। ତ ଆପଣ ମାନଙ୍କର ଏବେ ଷ୍ଟୁଡେଣ୍ଟ ପ୍ରୋଫାଇଲରେ ଯାହା ଅଛି, ରେଜଲ୍ଟ ବାହାରିଲା ପରେ ଗୋଟେ ମାର୍କସିଟ୍ ଅପସନ ଗୋଟେ ଦେଖେଇବ। ଆଉ ଯାହାର ଯଦି କିଛି ଅଭିଯୋଗ ଥିବ, ସେମାନେ ରିଆଡମିସନ, ରିଚେକ୍ ଆଉ ରିଆଡିସନ ମଧ୍ୟ କରିପାରିବେ। 200 ଟଙ୍କା ଲାଗୁଛି, ସେ ଜିନିଷ ମଧ୍ୟ ବ୍ୟବସ୍ଥା ରହିଛି। ଆପଣମାନଙ୍କର ସେଠି ସଫ୍ଟ କପି ହିସାବରେ ମାର୍କସିଟ୍ ପାଇଯିବେ। ଚାରିଟା ଯାକ ସେମିଷ୍ଟାର ବା ଛଅଟା ସେମିଷ୍ଟାର ମାର୍କସିଟ୍ ସେଠି ଅପଲୋଡ ହେଇଯିବ। ଆଉ ଫାଇନାଲ ସରିଲା ପରେ ଆପଣମାନଙ୍କର ଗୋଟେ ପ୍ରୋଭିଜନାଲ ସାର୍ଟିଫିକେଟ ମଧ୍ୟ ସେଠି ଅପଲୋଡ ହବ। ଆଉ ଓଏସୟୁ ତରଫରୁ ହାର୍ଡ କପି, ସାର୍ଟିଫିକେଟ ର ହାର୍ଡ କପିଟା ଆପଣମାନଙ୍କର ରେଜଲ୍ଟ ବାହାରିବାର, ଫାଇନାଲ ରେଜଲ୍ଟ ବାହାରିବାର 3 ମାସରୁ 4 ମାସ ଭିତରେ ଆପଣମାନଙ୍କ ଘରକୁ ପଳେଇ ଆସିବ। ନହେଲେ ଯଦି କନଭୋକେସନ ହଉଛି, ରେଜିଷ୍ଟ୍ରେସନ ଯଦି କରିବେ, ଯାଇକି ସମ୍ବଲପୁର ଆପଣମାନେ ଆଣିପାରିବେ। କିନ୍ତୁ ଯଦି କିଏ ନ ଯାଇ ପାରୁଛନ୍ତି ବା ଯିବା ଦରକାର ମଧ୍ୟ ନାହିଁ, ଯାହାର ସୁବିଧା ହବ ଯିବେ, ନହେଲେ ନାହିଁ।
ଗଭର୍ଣ୍ଣର ଆସିଥାଉଛନ୍ତି, ସେଠି କିଛି କଟକଣା ମଧ୍ୟ ଥାଏ, ଆଗୁଆ ଯିବାକୁ ପଡେ, ରେଜିଷ୍ଟ୍ରେସନ କରିବାକୁ ପଡେ। ନ ଗଲେ ମଧ୍ୟ ଆପଣମାନଙ୍କ ଘର ଠିକଣାରେ ସେ ଜିନିଷ ଆସିପାରିବ। ଆଉ ଆଡମିସନ ଯୋଉ ହେଲା 6400 ପିଜି ପିଲାମାନଙ୍କର, ଆଉ 3400 +3 ପିଲାମାନଙ୍କର। ସେ ଯୋଉ 400 ଟଙ୍କା ଯୋଉ ଥାଏ, ସେଟା ସାର୍ଟିଫିକେଟ ପାଇଁ ଥାଏ। ଏବେ ସେକେଣ୍ଡ ସେମିଷ୍ଟାରରେ ଆପଣ ପିଜି ପିଲାମାନଙ୍କର 6000 ରହିବ ଆଉ ଗ୍ରାଜୁଏସନ ପିଲାମାନଙ୍କର 3000 ରହିପାରିବ ରିଆଡମିସନ ଫିସ୍ ଟା। ଆଉ ଏତିକି ହଉଛି କଥା। ନେକ୍ସଟ ହଉଛି ଆପଣମାନଙ୍କର ତାର ଯଦି କିଛି କୋଶ୍ଚିନ୍ସ ରହୁଛି, ଆପଣମାନେ ଚାଟ ବକ୍ସରେ ଲେଖନ୍ତୁ। ସମସ୍ତେ ଯଦି ଗୋଟେ ଥର କହିବା, ଆମର ଓଭରଲାପିଂ ହେଇଯିବ। ଆପଣମାନେ ଜଷ୍ଟ ନିଜର ନାଁ ଲେଖିବା ଦରକାର ନାହିଁ, ସିରିଏଲ ନମ୍ବର ବା ଆପଣମାନଙ୍କର କୋର୍ସ ନାଁଟା ଯଦି ରଖିବେ, ଆପଣମାନଙ୍କ ନାଁଟା ଚାଟ ବକ୍ସରେ ଦେଖେଇବ। ସେଇ ହିସାବରେ ମୁଁ ପିଲାମାନଙ୍କୁ ଆମନ୍ତ୍ରଣ କରିପାରିବି, ସେମାନେ ଅନମ୍ୟୁଟ ହେଇ କହିପାରିବେ। ଚାଟ ବକ୍ସରେ କିଛି ବି ଲେଖନ୍ତୁ, ମୁଁ ସେଇ ହିସାବରେ ଡାକିବି। ଯାହାକୁ ଡାକିବି, ସିଏ ତାର ପ୍ରଶ୍ନର ଆମେ ଆଲୋଚନା କରିବା। ଆଉ ଯଦି କାହାର କିଛି ଡାଉଟ ନାହିଁ, ଆମେ ସେସନ କ୍ଲୋଜ କରିବା। ଚାଟ ବକ୍ସରେ ମୁଁ ଯେମିତି ଲେଖିଲି, ସେମିତି ଆପଣମାନେ ନିଜର କ୍ୱେରି ବା ଯାହା ବି ହଉ, କିଛି ବି ଲେଖନ୍ତୁ ଚାଟ ବକ୍ସରେ, ମୁଁ ଜାଣିବି ଆପଣମାନଙ୍କର କିଛି ପ୍ରଶ୍ନ ରହିଛି। ସେଇ ହିସାବରେ ଆପଣମାନଙ୍କୁ ଇନଭାଇଟ କରିବି ନିଜର କ୍ୱେରି ପ୍ରେଜେଣ୍ଟେସନ କରିବା ପାଇଁ। ଆଉ ଯଦି କାହାର କିଛି କ୍ୱେରି ନାହିଁ, ଆପଣମାନେ ଲେଫ୍ଟ ହେଇପାରନ୍ତି। ରୋହିତ ଚୌଧୁରୀ, କୁହନ୍ତୁ କଣ ଡାଉଟ ଅଛି?
ସେକେଣ୍ଡ ଇୟର ପାଇଁ ତା କୋର୍ସ ଫିସ୍ ଟା ସେମ୍ ରହିବ ସାର୍, ଫାର୍ଷ୍ଟ ଇୟର ଯେତିକି ଥିଲା?
ଫାର୍ଷ୍ଟ ଇୟର କେତେ ଥିଲା?
ସରି, ମାନେ ଫାର୍ଷ୍ଟ ଇୟର ମାନେ ଏବେ ଜଏନିଂ ବେଳେ ଯାହା ପକେଇଥିଲି 4000 କେତେ 600 କେତେ ଟଙ୍କା ନା କେତେ ଥିଲା?
4600 ଥିଲା, ତାହେଲେ 4200 ବା 4000 ରହିପାରେ। ଆପଣମାନଙ୍କର ସେକେଣ୍ଡ ଇୟରରେ 400 କି 600 ଟଙ୍କା କମିବ, ହେଲା।
ହଁ ସାର୍।
ଠିକ ଅଛି। PS Phalgun, ଆପଣ ଅନମ୍ୟୁଟ କରି କୁହନ୍ତୁ କଣ ଡାଉଟ ଅଛି। +3 ସେକେଣ୍ଡ ଇୟର ରିଆଡମିସନ ଡେଟ୍ ହଉଛି ଜୁନରେ। ଆପଣମାନଙ୍କର ଯେତେବେଳେ ଫାର୍ଷ୍ଟ ସେକେଣ୍ଡ ସେମିଷ୍ଟାର ପରୀକ୍ଷା ସରିବ, ସେଇ ସମୟରେ ରିଆଡମିସନ ଆପଣମାନଙ୍କୁ ଲିଙ୍କ ପାଇଯିବେ, ସେଠି କରିଦେବେ।
ସାର୍, କୌଣସି ଅସୁବିଧା ପାଇଁ ଯଦି ସେକେଣ୍ଡ ଇୟରଟା ଆମେ ଆଡମିସନ କରିପାରିଲୁନି, ତ ମୋର ରିଜନାଲ ସେଣ୍ଟର ଅଛି ଜୟପୁର ସାର୍, ସେଠି ଯାଇକି ମୁଁ କରିପାରିବି ନା?
କରିବାକୁ ପଡିବ। ନା, ସବୁ ଜାଗା ତ ଅନଲାଇନ ହଉଛି, ସେଠି ଗଲେ ବି ଅନଲାଇନ ରେ କରିବେ। କମ୍ପ୍ୟୁଟର ତ ସମସ୍ତଙ୍କର, ମୋବାଇଲରେ ତ ହେଇଯାଉଛି ଆଉ ଲିଙ୍କ ମିଳିଯିବ। ଏବେ ଯେମିତି ଫର୍ମ ଲିଙ୍କ ମିଳୁଛି, ସେଇ ହିସାବରେ ମିଳିବ, ସେଠି କରିନେବେ। ରିଜନାଲ ସେଣ୍ଟର ଗଲେ ମଧ୍ୟ ସେଠି ସେମାନେ ଏଇ ଜିନିଷ ହିଁ କରିବେ।
ଠିକ ଅଛି।
ଆଉ ଯଦି କାହାର କିଛି ଡାଉଟ ନାହିଁ, ଆପଣ ମାନେ ଲେଫ୍ଟ ହେଇପାରନ୍ତି। ନହେଲେ ଯଦି କିଛି କ୍ୱେରି ଅଛି, ଚାଟ ବକ୍ସ ୟୁଜ କରନ୍ତୁ।
ସାର୍, ମୋର ଫାର୍ଷ୍ଟ ସେମିଷ୍ଟାର ଆସାଇନମେଣ୍ଟ ରହିଗଲା ସାର୍, ତାକୁ କଣ କରିବ ସାର୍?
ଫାର୍ଷ୍ଟ ସେମିଷ୍ଟାର ଆସାଇନମେଣ୍ଟ ରହିଲା ଯଦି, ଏବେ ନେକ୍ସଟ ଫ୍ୟୁଚରରେ ନିୟର ଫ୍ୟୁଚର କିଛି ଡେଟ୍ ମିଳିପାରେ, ନହେଲେ ସେକେଣ୍ଡ ସେମିଷ୍ଟାର ଯେତେବେଳେ ହବ, ସେକେଣ୍ଡ ସେମିଷ୍ଟାର ସାଙ୍ଗରେ ଏଇ ଜିନିଷ ପାଇଁ ଆପଣମାନଙ୍କୁ ଲିଙ୍କ ମିଳିଯିବ, ସେଠି କରିନେବେ।
ଗୋଟେ ଦେବେ।
PS Phalgun, ଆପଣ କିଛି କହିବେ?
ନାଇଁ ସାର୍।
ଠିକ ଅଛି, ଆମେ ତ ରେଗୁଲାର ଟଚ୍ ରହିବା, ମୋର ନମ୍ବର ମଧ୍ୟ ଥିବ ଆପଣଙ୍କ ମାନଙ୍କ ପାଖରେ। ତାର କିଛି କ୍ୱେରି ରହୁଛି, ଆପଣମାନେ ମେସେଜ କରିପାରିବେ। ଆଉ ପଢା ରିଲେଟେଡ ଯଦି କିଛି ସମସ୍ୟା ରହୁଛି ଆପଣମାନଙ୍କର, ସ୍ପେସିଫିକ ଟପିକ ଯଦି ବୁଝା ପଡୁନି, ସେଇ ଉପରେ ମଧ୍ୟ ଆମେ ସ୍ପେଶାଲ ସେସନ ନେଇପାରିବା। ଠିକ ଅଛି, ବେଷ୍ଟ ୱିଶେସ୍।